ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ପରସେଣ୍ଟେଜର ଆଉ ଗୋଟିଏ କ୍ଲାସ୍, ଯେଉଁଥିରେ ରହିଛି ତୁମମାନଙ୍କ ପାଇଁ ବହୁତ ବଛା ବଛା କ୍ୱେଶ୍ଚନ୍। ତାହେଲେ ଯେଉଁମାନେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ଆଲୋଚନା କରିବା। ତାହେଲେ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, 24 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବଗିଚାରେ ଥିବା ସମୁଦାୟ ଗଛ ସଂଖ୍ୟାର 36% ହେଉଛି ଆମ୍ବ ଗଛ। ଆମ୍ବ ଗଛ ସଂଖ୍ୟା 216 ହେଲେ ତାହେଲେ ବଗିଚାରେ ଥିବା ଗଛ ସଂଖ୍ୟା କେତେ ଅଛି? ତାହେଲେ ପିଲାମାନେ, ମୁଁ କହିଥିଲି ସମୁଦାୟ ଗଛ ସଂଖ୍ୟାର 36% ଆମ୍ବ ଗଛ। ଆମେ ଯଦି ଟୋଟାଲ୍ ଗଛକୁ 100% ଧରୁଛନ୍ତି, ତାହେଲେ ସେଥିରୁ 36% ହେଉଛି ଆମ୍ବ ଗଛ। ଆଉ ଆମକୁ ଆମ୍ବ ଗଛ ସଂଖ୍ୟା ଦେଇଛି, ତ ଆମେ ଲେଖିପାରିବା 36% that equal to 216। ତ 1% କେତେ ରହୁଛି? 216 divide by 36। ତ କାଟିଲେ କେତେ ଆସିବ? 6 ଆସିବ। ଯଦି 1% 6 ହୁଏ, ତ 100% କେତେ ରହୁଛି? 100% equal to 600। So answer ହେଉଛି ଆମ କେତେ? 600। ଓକେ, ବୁଝିହେଲା? ତ ଆନ୍ସର୍ ହେଉଛି 600। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 25 ନମ୍ବର। ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 10% ହିସାବରେ ବଢ଼େ। ବର୍ତ୍ତମାନ ଲୋକ ସଂଖ୍ୟା 8000 ହୋଇଥିଲେ, ତାହେଲେ 2 ବର୍ଷ ପରେ ସେଇ ସହରର ଲୋକ ସଂଖ୍ୟା କେତେ ହେବ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଲୋକ ସଂଖ୍ୟା କେତେ ଅଛନ୍ତି ନା, ବର୍ତ୍ତମାନ ଲୋକ ସଂଖ୍ୟା କେତେ ଅଛନ୍ତି ନା 8000। ତାର ମୋତେ କହିଲି 10 ବର୍ଷ 10% ଲେଖା ନେକ୍ସଟ କେତେ ପଡ଼ିବ? 8000ର 10%, ତାମାନେ କେତେ? 8000 ଇଣ୍ଟୁ 10 ବାଇ 100। ଦୁଇ ଶୂନ୍ୟ କାଟିଲେ ଗୋଟେ ଶୂନ୍ୟ, ଗୋଟେ ଶୂନ୍ୟ କଟିଲା, ତ ହେଲା 800। ତାମାନେ ପରବର୍ତ୍ତୀ ପର ବର୍ଷ କେତେ ହେଇଥିବ ଲୋକ ସଂଖ୍ୟା? 8000 ପରେ ମଧ୍ୟ ଆହୁରି 800 ବଢ଼ିଥିବେ ନା, ତ କେତେ ହେଲେ? 8800। ଇଏ ହେଲା ନେକ୍ସଟ ବର୍ଷ। ତାପରେ ମୁଁ 2 ବର୍ଷ ମାଗିଛି, ତାପରେ ଇୟର୍ ଦେଖିବା। ତାପରେ ଇୟର୍ କ'ଣ ହେବ ନା, ପୁଣି 8800 ଆଉ 10% ବଢ଼ିବ। ତାହେଲେ 8800ର 10% କେତେ ଆସିବ ଦେଖିବା। ଦୁଇ ଶୂନ୍ୟ ଦୁଇ ଶୂନ୍ୟ କଟିଲେ କେତେ ଆସିବ? 880। ତାହେଲେ 8800 ଆମେ କ'ଣ କରିବା? ପୁଣି 880 ପ୍ଲସ୍ କରିବା। 8800 ପ୍ଲସ୍ 880 କେତେ ଆସୁଛି ଦେଖିବା। ତ 0 8 8 8 96। ତ ଆନ୍ସର୍ is କେତେ? 9680। ଦେଖିବା ଆନ୍ସର୍ 9680। ତ 2 ବର୍ଷ ପରେ ଲୋକ ସଂଖ୍ୟା ହେଇଥିବ। ବୁଝିଗଲା ପିଲାମାନେ? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 26 ନମ୍ବର। ଗୋଟିଏ ବିଦ୍ୟାଳୟର 35% ପିଲା ଇଂରାଜୀରେ ଓ 15% ପିଲା ଗଣିତରେ ଫେଲ୍ ହୋଇଛନ୍ତି। ଇଂରାଜୀରେ 56 ଜଣ ପିଲା ଫେଲ୍ ହୋଇଥିଲେ, ଗଣିତରେ କେତେ ଜଣ ପିଲା ପାସ୍ କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ବର୍ତ୍ତମାନ 35% ପିଲା କ'ଣ ହେଇଛନ୍ତି? ଇଂରାଜୀରେ ଫେଲ୍ ହେଇଛନ୍ତି। ଆଉ ଆମକୁ ସେଇ ଫେଲ୍ ହୋଇଥିବା ପିଲାଙ୍କର ସଂଖ୍ୟା ହିଁ ଆମକୁ ଦେଇଦେଇଛି। ତ ଆମେ କ'ଣ ଲେଖିପାରିବା? 35% that equal to 56. Okay, ତ 1% equal to 56 by 35. And ଆମେ ଯଦି ମୋଟ ପିଲା ବାହାର କରିବା, 100% କେତେ ହେଇଯିବ ନା 56 divide by 35 into 100. Okay, କାଟିବା, ଦେଖିବା କେତେ ଆସୁଛି। 7 ଅଷ୍ଟା 56, 7 ପଞ୍ଚା 35, 5ରେ କାଟିଲେ 20, 20 ଅଷ୍ଟା କେତେ ହେଲା? 160। ତାହେଲେ 160 ପିଲା ହେଲେ କ'ଣ ଆମର ଇଂରାଜୀରେ ଫେଲ୍ ହୋଇଛନ୍ତି। ଆଚ୍ଛା ପିଲାମାନେ, ସରି, ଆମେ କ'ଣ କଲେ? 100% ବାହାରିଲେ ନା, ତ 160 ଆମର ମୋଟ ପିଲା। ବୁଝିଗଲା? ଯଦି ଆମର ମୋଟ ପିଲା 160 ହୁଅନ୍ତି, ତ କହିଛି କ'ଣ? 15% ପିଲା ଗଣିତରେ ଫେଲ୍ ହେଇଛନ୍ତି। ଆଚ୍ଛା ପିଲାମାନେ, ମୋତେ କହିଲେ, ଯଦି 15% ପିଲା ଗଣିତରେ ଫେଲ୍ ହେଇଛନ୍ତି, ତାହେଲେ ଗଣିତରେ ପାସ୍ କରିଛନ୍ତି କେତେ? ନା ସାର୍, 15% ଯଦି ଫେଲ୍ ହେଲେ ତ ପାସ୍ କରିବେ 85%। ତାମାନେ ଆମେ ଯଦି ମୋଟ ପିଲାର 85% ବାହାର କରିଦେବା, ତ ସେ ହେଉଛି ଆମର ଗଣିତର ପାସ୍ କରିଥିବା ପିଲା। ବୁଝିଗଲା ପିଲାମାନେ? ଦେଖିବା ବର୍ତ୍ତମାନ 160 into 85 by 100. Okay, ଗୋଟେ ଶୂନ୍ୟ ଗୋଟେ ଶୂନ୍ୟ କ୍ୟାନସଲ୍ ହେଲା। ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇରେ କାଟିଲେ ଦୁଇ ଅଷ୍ଟା 16, ପାଞ୍ଚରେ କାଟିଲେ 17। Okay, then 17 8। Okay, କେତେ ଅଛି? 136। ଆନ୍ସର୍ କେତେ ଅଛି ଦେଖିବା। ୟେସ୍, 136 ପିଲା କ'ଣ ହେଇଛନ୍ତି? ଗଣିତରେ ପାସ୍ କରିଛନ୍ତି। ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 27 ନମ୍ବର। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 6200। ସେମାନଙ୍କ ମଧ୍ୟରୁ 35% ସାକ୍ଷର। ଆଉ କେତେ ଜଣ ସାକ୍ଷର ହେଲେ ସେ ଗ୍ରାମର ସାକ୍ଷରତା ହାର 60% ହେବ? ପିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଚ୍ଛା, ସେ କହିଛି ବର୍ତ୍ତମାନ ଗ୍ରାମର ଲୋକ ସଂଖ୍ୟା କେତେ ଅଛି? 6200। ସେଥିମଧ୍ୟରୁ 35% ସାକ୍ଷର ଅଛନ୍ତି। କହୁଛି ଆଉ କେତେ ଜଣ ସାକ୍ଷର ମିଶିଗଲେ ମୋଟ ସାକ୍ଷର 60% ହେଇଯିବ। ଆଚ୍ଛା, ଆମେ ଦେଖିଦେବା ବର୍ତ୍ତମାନ 6200ର 60% କେତେ ଆସୁଛି, ଦେଖିଦେବା ଟିକେ। ତ 2 0 2 0 କ୍ୟାନସଲ୍ ହେଇଗଲା। 6 ଦୁନା 12, 2 ହେଲା 1, 6 36 କେତେ? 37। ମାନେ 3720 ଜଣ ଆମର କ'ଣ ମୋଟ ଦରକାର। ଆଉ କେତେ ଜଣ ହେଲେ ସେଇ ଗ୍ରାମର ସାକ୍ଷରତା କେତେ 60% ହେଇଯିବ? ତାମାନେ ମୋଟ ଲୋକ ସଂଖ୍ୟା ହେଲା ଗ୍ରାମର 6200, 35% ସାକ୍ଷର ଅଛନ୍ତି। ଓକେ, ଆଉ କେତେ ଜଣ ଲୋକ ହେଲେ ସେ ସାକ୍ଷରତା ହାର କେତେ ହେଇଯିବ? 60% ହେଇଯିବ। ତାହେଲେ ମୋଟ 60% ହେବା ପାଇଁ ତାହେଲେ 3720 ଜଣ ଲୋକ ଦରକାର। ଏବେ ଦେଖିବା ଅଛନ୍ତି କେତେ ସାକ୍ଷର। ତାହେଲେ 6200ର 35% ସାକ୍ଷରତା ଅଛନ୍ତି। ତ ଦୁଇଟା ଶୂନ୍ୟ ଶୂନ୍ୟ କ୍ୟାନସଲ୍ ହେଇଗଲା। 35, 62 ଗୁଣିବା, କେତେ ଆସୁଛି ଦେଖିବା। 62 ଇଣ୍ଟୁ 35, 5 10 0 ହେଲା 1, 5 30 1 31, 3 ଦୁଣେ 6, 318, 0 7 8 3 21। ତାହେଲେ 2170 ଅଲରେଡ଼ି ଅଛନ୍ତି। ଆମକୁ ଦରକାର କେତେ? ଆମକୁ ଦରକାର 3720। ତେବେ ଆମେ କ'ଣ କରିବା ନା 3720ରୁ 2170 ମାଇନସ୍ କରିଦେବା। 0 କେତେ ଆସିବ? 7 5 12, 2 ହେଲା 1, 5 1 6, 1 7, 2 1 3। ଓକେ, 1550। ତ ଆଉ 1550 ଲୋକ ହେଲେ ତ ଗ୍ରାମ ସାକ୍ଷରତା କେତେ ହେଇଯିବ? 60% ହେଇଯିବ। ବୁଝିହେଲା ପିଲାମାନେ? ତ ଆନ୍ସର୍ କେତେ ହେବ? 1550। ଓକେ, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 28 ନମ୍ବର। ଟୁନି ବର୍ଷ ସାରା 216 ଦିନ ବିଦ୍ୟାଳୟକୁ ଯାଇ ମୋଟ ଉପସ୍ଥାନର 90% ବିଦ୍ୟାଳୟରେ ସେ ଉପସ୍ଥିତ ଥିଲେ। ତାହେଲେ ସେଇ ବର୍ଷ ବିଦ୍ୟାଳୟରେ ମୋଟ କେତେ ଦିନ ପାଠ ପଢ଼ା ହେଇଛି? କ'ଣ ଆଉ ଥରେ କ୍ୱେଶ୍ଚନ୍ରେ ପଢ଼ିବା। ବର୍ଷ ସାରା 216 ଦିନ ସେ ବିଦ୍ୟାଳୟକୁ ଯାଇକି ମୋଟ କ'ଣ କରିଛି? ଯେତିକି ମୋଟ ଉପସ୍ଥାନ ଅଛି, ତ ମୋଟ ଉପସ୍ଥାନର 90% ସେ ଉପସ୍ଥିତ ଥିଲେ। ତାମାନେ ଏଇ ଯେଉଁ 90%ଟା ହେଉଛି କେତେ? 216। ତ ବର୍ତ୍ତମାନ ଦେଖିବା ଯେ 90% ଇକ୍ୱାଲ୍ ଟୁ ଆମର କେତେ? 216। ତ 1% କେତେ ରହୁଛି ନା 216 ଡିଭାଇଡ଼ ବାଇ 90। ତ ପୁରା 100% କେତେ ଆସୁଛି ଦେଖିବା। ଇଣ୍ଟୁ କରିଦେବ କେତେ? 100। ତ ଗୋଟେ ଶୂନ୍ୟ ଗୋଟେ ଶୂନ୍ୟ କଟିଲା। ଓକେ, 9ରେ କାଟିଲେ 9 ଦୁଣେ 18, 9 ଚଉ 36, ତ 240 ଦିନ। ତ ପୁରା କ୍ଲାସ୍ କେତେ ହେଇଛି? 240 ଦିନ। ତାମାନେ 240 ଦିନ ଭିତରୁ 90% ସ୍କୁଲରେ ଉପସ୍ଥିତ ଥିଲା, ଯେଉଁଟାକି ତା'ର 216 ଦିନ। ଓକେ, ତ ଆନ୍ସର୍ is 240। ଦେଖିବା, ୟେସ୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 29 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ବର୍ତ୍ତମାନ 10 ମିଟର ଅଛି, ପ୍ରସ୍ଥ କେତେ ଅଛି? 5 ମିଟର। ଆମେ କ'ଣ କରିବା ନା ଦୈର୍ଘ୍ୟକୁ 20% ବଢ଼େଇଦେବା ଏବଂ ପ୍ରସ୍ଥକୁ 20% କମେଇଦେବା। ଦେଖିବା କ୍ଷେତ୍ରଫଳ ଶତକଡ଼ା କେତେ ବଢ଼ିବ ବା କମିବ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ଦେବେ ଟିକେ। ଏବେ ଦେଖିବା, ଗୋଟେ ଆୟତକ୍ଷେତ୍ର ଆମେ ନେବା। ତ ନିହାତି ଭାବରେ ଗୋଟେ ଆୟତକ୍ଷେତ୍ର ନେଲେ, ଏଇ ଆୟତର ଦୈର୍ଘ୍ୟ କେତେ ଅଛି? 10 ମିଟର। ପ୍ରସ୍ଥ କେତେ ଅଛି? 5 ମିଟର। ଆମେ କ'ଣ କରିବା ନା ବର୍ତ୍ତମାନ ଦେଖିବା ଏଇ 10 ମିଟର ଓ 5 ମିଟର ଅନୁସାରେ କ୍ଷେତ୍ରଫଳ କେତେ ଆସୁଛି। 10 ମିଟର 5 ମିଟର କ୍ଷେତ୍ରଫଳ କେତେ ଆସିବ ନା ସାର୍, ଆଜିର ଫର୍ମୁଲା କ'ଣ ଜାଣିଛନ୍ତି ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଇକ୍ୱାଲ୍ କେତେ ଆସିବ? 50 ବର୍ଗ ମିଟର। କେତେ ଆସିବ? 50 ବର୍ଗ ମିଟର ଆମର ଅରିଜିନାଲି ଆସୁଛି। ବର୍ତ୍ତମାନ କ'ଣ କରିବା? 10%ରୁ 20% ବଢ଼ାଇଦେବା ପ୍ରସ୍ଥକୁ, ସରି, ଦୈର୍ଘ୍ୟକୁ, ଆଣ୍ଡ ପ୍ରସ୍ଥକୁ 20% କମାଇଦେବା। ତାହେଲେ ଯଦି ବଢ଼ାଇବାକୁ ଚାହିଁବା, 10ର 20% କେତେ ଆସୁଛି ଦେଖିବା। ତାମାନେ 2 ବଢ଼ିଗଲା। ତାହେଲେ ଏଇଟା କେତେ ବଢ଼ିଯିବ? 2 ବଢ଼ିଯିବ। ଏବଂ 20% କ'ଣ କରିବା? ପ୍ରସ୍ଥକୁ କମାଇଦେବା। ତାହେଲେ 5ର 20 100, ମାନେ 20 କେ 20 ପଞ୍ଚା 100। ଓକେ, ତାହେଲେ 5 5 କଟିଗଲା, କେତେ ରହିଲା? 1। ତାମାନେ ଏଠି 1 କମେଇଦେବା। ବୁଝିଗଲା? ଦେଖିବା କେତେ ଆସୁଛି। ତାହେଲେ ନୂଆ ଯେଉଁ ହେଇଗଲା, ନୂଆ କ୍ଷେତ୍ର ଯେଉଁ ଆସିବ, ତାର ହେଉଛି ଦୈର୍ଘ୍ୟ ଆସିବ 12 ଆଣ୍ଡ ପ୍ରସ୍ଥ ଆସିବ 4। ଓକେ, ତ ଗୋଟେ ନୂଆ ଯେଉଁ ଆସିବ, ନୂଆ କ୍ଷେତ୍ର ଯେଉଁ ଆସିବ, ତା ଦୈର୍ଘ୍ୟ ହେବ କେତେ? 12, ପ୍ରସ୍ଥ ହେବ 4। ପୁରୁଣା ଯେଉଁ ଥିଲା, ତାର ଥିଲା କେତେ? 10 ଆଉ 5। ଓକେ, ତେବେ ଦେଖିବା। ତ ଯେଉଁ ପୁରୁଣା ଥିଲା, ଫାର୍ଷ୍ଟ ଯେଉଁଟା ଥିଲା, ତ ତାର ଥିଲା କ୍ଷେତ୍ରଫଳ 50 ବର୍ଗ କେତେ ବର୍ଗ ମିଟର। ପୁରୁଣା ଯେଉଁ ପୁଣି ନେକ୍ସଟ ଯେଉଁ ନୂଆଟା ହେଇଗଲା, ତ ତାର ହେଇଗଲା କେତେ? 48 ବର୍ଗ ମିଟର। ତ ଦେଖନ୍ତୁ, ଫାର୍ଷ୍ଟ ଥିଲା 50, ନେକ୍ସଟ ହେଇଗଲା କେତେ? 48। ତ ବର୍ତ୍ତମାନ କ'ଣ ହେଇଛି? କ୍ଷେତ୍ରଫଳଟି କମିଛି ନା ବଢ଼ିଛି? ନିହାତି ଭାବରେ କହିବା କ୍ଷେତ୍ରଫଳଟି 2 ବର୍ଗ ମିଟର କମିଛି। ତ ଆମେ ପୁଣି ସେମିତି ଫର୍ମୁଲା ପକାଇବା। କେତେ କମିଛି ଦେଖିବା ଟିକେ। କେତେ କମିଛି ନା 2।
କେତେରୁ 2 କମିଛି ନା 50ରୁ କମିଛି। ଇଣ୍ଟୁ କେତେ ନା 100। ତ 50 ଦୁଣେ 100, 2 ଦୁଣେ କେତେ ହେଲା? 4। ତ ଆନ୍ସର୍ କେତେ? 4%। ତ ଆମେ ଦେଖିବା ମୋଟ କେତେ ହେଇଛି। ତ 4% କ'ଣ ହେଇଛି ନା 4% କମିଛି, 4% କମିଛି। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ମୋଟା ଚାଉଳର ଦାମ ଗତ ବର୍ଷ କିଲୋଗ୍ରାମ ପ୍ରତି 6 ଟଙ୍କା 40 ପଇସା ଥିଲା, ଏ ବର୍ଷ କିଲୋଗ୍ରାମ ପ୍ରତି ଦାମ 8 ଟଙ୍କା ହେଇଛି। ତାମାନେ ମୋଟ ଚାଉଳର ଦାମ ଏ ବର୍ଷ ଗତ ବର୍ଷ ଅପେକ୍ଷା କେତେ ବଢ଼ିଛି? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଏ କଥା ଆଲୋଚନା ଆଗରୁ ମଧ୍ୟ କରିଛନ୍ତି। 6 ଟଙ୍କା 40 ଥିଲା, ହେଇଛି କେତେ ନା 8 ଟଙ୍କା। କେତେ ବଢ଼ିଛି? କେତେ ବଢ଼ିଛି ଦେଖିଦେବା ଟିକେ, କେତେ ବଢ଼ିଛି ନା 8 ଟଙ୍କାରେ ଆମେ କ'ଣ କରିବା? 6 ଟଙ୍କା 40କୁ ମାଇନସ୍ କରିଦେବା। ପିଲାମାନେ, ଟିକେ ମାଇନସ୍ କରିବା ଟିକେ। 0 ତ 0 ହେଲା 1, ତ ଟଙ୍କେ 60 ବଢ଼ିଛି। କେତେ ବଢ଼ିଛି? ଟଙ୍କେ 60 ବଢ଼ିଛି। ତ କେତେରୁ ବଢ଼ିଛି? 6 ଟଙ୍କା 40ରୁ ବଢ଼ିଛି। ଆଚ୍ଛା ଦେଖିବା। ତ 1 ଟଙ୍କା 40 ବାଇ, ସରି, ଟଙ୍କେ 60, ଟଙ୍କେ 60 ବଢ଼ିଛି, 6 ଟଙ୍କା 40ରୁ ବଢ଼ିଛି, ଇଣ୍ଟୁ କେତେ? 100। ତ ଆସ ଦେଖିବା, ବର୍ତ୍ତମାନ ଆମେ ଟିକେ କାଟିଦେବା। ତ 16ରେ କାଟିଲେ ଆମେ ଏଠି କରିଦେବା 160 ଡିଭାଇଡ଼ ବାଇ 100 ଅଛି। ତୁମେ ଏଠି କେତେ ହେଇଯିବ? 160 ଡିଭାଇଡ଼ ବାଇ କେତେ? 640 ଇଣ୍ଟୁ କେତେ? 100। ଓକେ, ଗୋଟେ ଶୂନ ଗୋଟେ କାଟିଲେ, 16 କାଟିଲେ 16 ଚଉ, 4 କାଟିଲେ କେତେ? 25। ତ 25% କ'ଣ ହେଇଛି ନେତାରେ ବଢ଼ିଛି। ତ ଆନ୍ସର୍ ଦେଖି 25% ଅଛି ନା? ୟେସ୍, 25% ଆନ୍ସର୍। ନେକ୍ସଟ ଯିବା। ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ 33%। ଜଣେ ଛାତ୍ର ସମୁଦାୟ 220 ନମ୍ବର ରଖି 11 ନମ୍ବର ପାଇଁ ଫେଲ୍। ପିଲା, ଏମିତି କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ। ସର୍ବନିମ୍ନ ନମ୍ବର ମୋଟ 33% ପାସ୍ କରିବା ଆମ ଦରକାର। ଗୋଟେ ପିଲା କ'ଣ କରୁଛି ନା 220 ନମ୍ବର ରଖିଛି ଆଉ 11 ନମ୍ବର ପାଇଁ ସେ ଫେଲ୍ ହେଇଗଲା। ତାମାନେ ଯଦି 220 ନମ୍ବର ସେ ରଖିଛି ଆଉ 11 ନମ୍ବର ପାଇଁ ସେ ଫେଲ୍ ହେଲା, ତାହେଲେ କେତେ ନମ୍ବର ରଖିଥିଲେ ସେ ପାସ୍ କରିଥାନ୍ତା? ତ 22 ଏକେ 23, ତାମାନେ 231 ନମ୍ବର ସେ ରଖିଥିଲେ କ'ଣ କରିଥାନ୍ତା? ପାସ୍ କରିଥାନ୍ତା। ତାମାନେ ଏଇ ଯେଉଁ 231 ନମ୍ବରଟା କେତେ ନା 33% ଆମେ ଲେଖିପାରିବା। ଏଇ 33% equal to 231। ତ 1% କେତେ ନା 231 divide by 33 and 100% କେତେ କରିବା? ଇଣ୍ଟୁ କରିଦେବା କେତେ? 100। ବୁଝିଗଲା? କେତେ କେତେ ଦେଖିବା। ସେ 33 କାଟିଲେ 7 ଆସିବ ବୋଧେ। ହଁ, ୟେସ୍। ତ ପୁରା ମାର୍କ କେତେ ଆସିବ? 700। ଓକେ, ତ ଫୁଲ୍ ମାର୍କ କେତେ ହେଉଛି? 700। ୟେସ୍, ଅଛି 700। ତ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ମୋର ଆୟ 10% କମିଗଲା। ବର୍ତ୍ତମାନ ତାକୁ ଶତକଡ଼ା କେତେ ବଢ଼େଇ ଦେବି ଯେମିତିକି ମୋର ପୂର୍ବ ଆୟ ସହିତ ସମାନ ହେଇଯିବ? ପିଲାମାନେ, ବହୁତ ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ କରିଛନ୍ତି। ମୋର ଆୟ ଯଦି ମୁଁ ମୋର ଆୟକୁ 100% ନେଲି, ତ ମୋର ଆୟ କ'ଣ ହେଇଛି ନା 10% କମିଯାଇଛି। ତାମାନେ କେତେ ହେଇଯାଇଛି ବର୍ତ୍ତମାନ? 90% ହେଇଯାଇଛି। ତାହେଲେ ମୁଁ ଯଦି 100 ନେଲି, ତ ମୋର ବର୍ତ୍ତମାନ କମି କେତେ ହେଇଗଲା? 90 ହେଇଯାଇଛି। ଆକୁ ମୁଁ ପୁଣି ବଢ଼େଇବି, 100 ପାଖରେ ପହଞ୍ଚିବା ପାଇଁ ହେଲେ କେତେ ବଢ଼େଇବାକୁ ପଡ଼ିବ ନା 10 ବଢ଼େଇବାକୁ ପଡ଼ିବ। କେତେରୁ କରିବାକୁ ପଡ଼ିବ? 90ରୁ କରିବାକୁ ପଡ଼ିବ। ଇଣ୍ଟୁ କେତେ ନା 100। ବୁଝିଗଲା? ତ ଗୋଟେ ଶୂନ ଗୋଟେ ଶୂନ କ୍ୟାନସଲ୍। ତ 100 ବାଇ କେତେ? 90। ଓକେ, 100 ବାଇ କେତେ ଆସିବ? ତ answer is 11 whole 1 by 9%। Okay, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ନରେନ୍ଦ୍ର ତାଙ୍କ ମାସିକ ଦରମାର 20% କ'ଣ କରନ୍ତି? ସଞ୍ଚୟ କରନ୍ତି। ଆଉ ଅବଶିଷ୍ଟର 25% କର ସୁଝିବା ପରେ ତାଙ୍କର ବଳକା ରହୁଛି 1725 ଟଙ୍କା। ବୁଝିଗଲା? ବର୍ତ୍ତମାନ କ'ଣ ହେଉଛି? ନରେନ୍ଦ୍ର ତାଙ୍କ ମାସିକ ଦରମାର 20% ସଞ୍ଚୟ କରନ୍ତି। ତାଙ୍କର ଯଦି ମୋଟ ମାସିକ ଦରମା ଆମେ 100% ଧରିବା, ସେଥିରୁ ସେ ସଞ୍ଚୟ କଲେ କେତେ ନା ସଞ୍ଚୟ କଲେ କେତେ ନା 20% ସେ ସଞ୍ଚୟ କରୁଛନ୍ତି। ଯଦି 20% ସଞ୍ଚୟ କରୁଛନ୍ତି, ଓକେ, କଲେ ଅବଶିଷ୍ଟ କେତେ ରହିଲା? ସଞ୍ଚୟ କରିଦେଲା ପରେ ସେଭିଂ ହେଇଗଲା 20% ବ୍ୟାଙ୍କରେ ରଖିଦେଲେ 80%, ମୋଟ ଆଉ ରହିଲା 80%। ଏଇ ଯେଉଁ 80% ରହିଲା, ଆମେ ଯଦି ମୋଟ ଟଙ୍କାଟାକୁ 100 ଧରିବା, 100ରୁ ସେ 20% ସଞ୍ଚୟ କଲେ, ତାହେଲେ 20 ଟଙ୍କା ମନେକର ସଞ୍ଚୟ କଲେ, ଆଉ 80 ଟଙ୍କା ସେ ଖର୍ଚ୍ଚ ଉପରେ ଆଣୁଛନ୍ତି, ତାହେଲେ ଅବଶିଷ୍ଟ କେତେ ହେଲା? 80। ଏଇ ଅବଶିଷ୍ଟର 80ର ସେ 25% କର ସୁଝିଦେଲେ, ତାହେଲେ 80ର ଆମେ କରିବା 25%। ତ 80 ଇଣ୍ଟୁ 25 କେତେ? 100। 25 କାଟିଲେ 25 ଚଉ, 4 କାଟିଲେ କେତେ? 20। ତାମାନେ 80 ଟଙ୍କାରୁ ଆଉ 20 ଟଙ୍କା ସେ କର ସୁଝିଦେଲେ, ବୁଝିଲା? ଏଇ 80 ଟଙ୍କାରୁ 20 ଟଙ୍କା କର ସୁଝିଲା ପରେ ତାଙ୍କ ପାଖରେ ରହୁଛି ବଳକା କେତେ? 1725। ତାମାନେ 80 ମାଇନସ୍ କରିଦେବା 20। 80 ମାଇନସ୍ 20 କେତେ ରହିଲା? 60। ତାହେଲେ ଏଇ ଯେଉଁ 60 ରହୁଛି ରୁପିଜ୍ଟା, ଏ 60 ରୁପିଜ୍ଟା କେତେ ସହିତ ସମାନ? 1725 ସହିତ ସମାନ। ତାଙ୍କର ବଳକା କେତେ ରହୁଛି? 1725। ତାହେଲେ ଆମେ ଏମିତି କରି ଦେଖିଲେ କେତେ ରହୁଛି? 60 ରୁପିଜ୍। ତାହେଲେ ଏଇ ଯେଉଁ 60 ରୁପିଜ୍ଟା ବା ଯେଉଁ 60 କେତେ, 100ରୁ 60 ନା, ତ ଯେଉଁ 60 ରହୁଛି ମାନେ 60% ଇକ୍ୱାଲ୍ କାହା ସହିତ ସମାନ? 1725 ସହିତ ସମାନ। ତ ଦେଖିବା, ଯଦି 60ଟା ହେଉଛି 1725, ତ ୱାନ୍ଟା କେତେ ହେବ? 1725 ବାଇ 60। ତ ପୁରା ମାସିକ ଦରମା କେତେ? 100% ଇଣ୍ଟୁ କେତେ କରିବା? 100। ଗୋଟେ ଶୂନ ଗୋଟେ ଶୂନ କଟିଲା। ଓକେ, ତ 6ରେ କାଟିଦେବା, ଦେଖିବା କେତେ ଆସୁଛି। 6ରେ କାଟିଲେ 6 ଦୁଣେ 12, 5 52, 6 48, 4। ଓକେ, ଆସିବ ଦେଖିବା। 1725 divide by 60 into 100। ଦେଖିବା, 1725, ଓକେ, ଡିଭାଇଡ଼ ବାଇ 60 ଇଣ୍ଟୁ କେତେ? 100। ଗୋଟେ ଶୂନ ଗୋଟେ ଶୂନ କଟିଲା, 2ରେ କାଟିଲେ 3, 2ରେ କାଟିଲେ 5। ଓକେ, ତ 3ରେ କାଟିଲେ 3 ପଞ୍ଚା 15, 2 22, 3 ଛତା 21, 1 15, 3 ପଞ୍ଚା 15, 575 ଇଣ୍ଟୁ କେତେ? 5। 5 ପାଞ୍ଚ 25ରୁ 5 ନେଲା 2, 5 ଛତା 35, 2 37ରୁ 7 ନେଲା 3, 5 25, 3 28। ସୋ ଆନ୍ସର୍ is 2875। ଦେଖିବା, ୟେସ୍, 2875 ଆନ୍ସର୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଚାଉଳର ମୂଲ୍ୟ 22% ବଢ଼ିଯିବାରୁ କୁଇଣ୍ଟାଲ ପ୍ରତି ଦର 82 ଟଙ୍କା 50 ପଇସା ଅଧିକ ହେଲା। ଦର ବଢ଼ିବା ଆଗରୁ ଚାଉଳର କୁଇଣ୍ଟାଲ ପ୍ରତି ଦର କେତିକି ହେଲା? ଯେତେବେଳେ 22% ବଢ଼ିଗଲା, ତ ଦରଟା କ'ଣ ହେଲା? ଏତିକି ଟଙ୍କା ଆହୁରି ଅଧିକ ହେଇଗଲା। ପିଲାମାନେ ବୁଝିପାରିଲେ କି? ତ ଚାଉଳ ବଢ଼ିବା ଆଗରୁ 100% ଥିଲା ନା, ତ ଚାଉଳ ମୋଟ ଦେଖ, ପ୍ରଥମରେ ଦର ଥିଲା 100%, ଯାହା ବି ଥିଲା ଠିକ୍ ଅଛି। ବର୍ତ୍ତମାନ ଦର କ'ଣ ହେଲା? 22% ବଢ଼ିଗଲା। ତାହେଲେ କେତେ ହେଇଗଲା? 122 ହେଇଗଲା। ଓକେ, ତାହେଲେ 122 ହେଇଗଲା, ଦର ପୂର୍ବ ଅପେକ୍ଷା 82 ଟଙ୍କା 50 ପଇସା ଅଧିକ ହେଇଗଲା, ବୁଝିଗଲା? ତାହେଲେ ଅଧିକ କାହିଁକି ହେଲା? ଏଇ ଯେଉଁ 22%ଟା ବଢ଼ିଲା, ତାହେଲେ 22%ଟା ହେଉଛି 82 ଟଙ୍କା 50 ପଇସା ବଢ଼ିବାର କାରଣ। ତ ଆମେ ଲେଖିପାରିବା, ଏଇ ଯେଉଁ 22%, ଏଇଟା ହେଉଛି ଆମର କେତେ? 82 ଟଙ୍କା 50 ପଇସା। ତ 1% ଆମର କେତେ ରହୁଛି? ତ 82 ଟଙ୍କା 50 ଡିଭାଇଡ଼ ବାଇ କେତେ? 22। ତ 100% କେତେ ଆସିବ? ଇଣ୍ଟୁ କରିଦେବା 100। ତ କେତେ ହେଇଯିବ? 8250 ଡିଭାଇଡ଼ ବାଇ 22। ତ 8250 ଡିଭାଇଡ଼ ବାଇ କେତେ? 22। କାଟିଦେବା। 22ରେ କାଟିଲେ ଆମେ କ'ଣ କରିବା? ହଁ, 22 କାଟନ୍ତୁ। 22ରେ କାଟିଲେ 22 22 ତିରି 66, 22 ତିରି କେତେ? 66। ପିଲାମାନେ ବୁଝିପାରୁଛ ନା? 66 ହେଲେ କେତେ ଆସିବ? 6 6 1, 6 କେତେ? 6 6 6 କେତେ ହେଲେ? 16। ପୁଣି ଆସିବ କେତେ? 5, 165। ଓକେ, 165 କେତେ ପକାଇବା? ନା, ଏଇଟା 1 7 ଆସିବ। 7 ପକାଇଲେ 7 14 ଲାଗେ, 7 14 15, 154, 5 1 1, ତ 10, ତାହେଲେ 5 ଆନ୍ସର୍ 375। ତ 375 ହେଉଛି କୁଇଣ୍ଟାଲ ପ୍ରତି ଦର ପ୍ରଥମରୁ ଥିଲା। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଶ୍ରୀପତିଙ୍କର ଆୟ ସୁରେନ୍ଦ୍ରଙ୍କର ଆୟ ଅପେକ୍ଷା 20% ଅଧିକ। ସୁରେନ୍ଦ୍ରଙ୍କର ଆୟ ହରେନ୍ଦ୍ରଙ୍କର ଆୟ ଅପେକ୍ଷା 20% ଅଧିକ। ତାହେଲେ ହରେନ୍ଦ୍ରଙ୍କର ଆୟ ଠାରୁ ଶ୍ରୀପତିଙ୍କର ଆୟ ଶତକଡ଼ା କେତେ? ପିଲାମାନେ, ଟିକେ ଲେଖିକି ଆମେ ଦେଖିବା ଟିକେ। ପ୍ରଥମେ କ'ଣ କହୁଛି? ଶ୍ରୀପତି, ତ ଇଏ ହେଲେ ଶ୍ରୀପତି। ତ ବର୍ତ୍ତମାନ ସୁରେନ୍ଦ୍ର, ଦେନ୍ ତାପରେ ହେଉଛି ହରେନ୍ଦ୍ର। ଶ୍ରୀପତିଙ୍କର ଆୟ ସୁରେନ୍ଦ୍ରଙ୍କର ଆୟ ଅପେକ୍ଷା 20% ଅଧିକ। ତାଙ୍କ ୟାଙ୍କ ଆୟ ୟାଙ୍କ ଅପେକ୍ଷା 20% ଅଧିକ, ତାହେଲେ ଅଧିକ ହେଉଛି ୟାଙ୍କର। ସୁରେନ୍ଦ୍ରଙ୍କର ଆୟ ହରେନ୍ଦ୍ରଙ୍କର 20%। ତାହେଲେ ଆମେ କାହାକୁ ନେବା? ହରେନ୍ଦ୍ରଙ୍କ ନେଇଯିବା। ହରେନ୍ଦ୍ରଙ୍କ ଆୟକୁ ଆମେ ଯଦି 100% ଧରିବା, ସୁରେନ୍ଦ୍ରଙ୍କର ଆୟଟା କ'ଣ ହେଉଛି ନା ହରେନ୍ଦ୍ରଙ୍କ ଠାରୁ 20% ଅଧିକ। ତାହେଲେ ୟାଙ୍କର ହେଇଯିବ କେତେ? 120। ଏବେ ପୁଣି କ'ଣ ହେଇଛି ନା ଶ୍ରୀପତିଙ୍କର ଆୟ ସୁରେନ୍ଦ୍ରଙ୍କର 20% ଅଧିକା, ତାହେଲେ 120ର 20% କେତେ ଦେଖିବା। ତାହେଲେ 120 ଇଣ୍ଟୁ କେତେ? 20 ବାଇ 100। ତ କେତେ? 24 ଆସିବ। କେତେ ଆସିବ? 24। ତାହେଲେ 24 ମିଶିବ କେତେ ଆସିବ? 144। ବୁଝିହେଲା? 144।
ୟେସ୍, 144। ଏବେ କହିଛି, ତାହେଲେ ହରେନ୍ଦ୍ରଙ୍କର ଆୟ ଠାରୁ ଶ୍ରୀପତିଙ୍କର ଆୟ କେତେ କମ୍? କମ୍ ହେଉଛି କି? ଶ୍ରୀପତିଙ୍କର ଆୟ ସୁରେନ୍ଦ୍ରଙ୍କର ଆୟ ଅପେକ୍ଷା 20% ଅଧିକ, ସୁରେନ୍ଦ୍ରଙ୍କର ଆୟ ହରେନ୍ଦ୍ରଙ୍କର ଆୟ ଅପେକ୍ଷା 20% ଅଧିକ। ତାହେଲେ ହରେନ୍ଦ୍ରଙ୍କର ଆୟ ଠାରୁ ସୁରେନ୍ଦ୍ରଙ୍କର ଆୟ ଅଧିକା, ଦେନ୍ ସୁରେନ୍ଦ୍ରଙ୍କର ଆୟ ଠାରୁ ଶ୍ରୀପତିଙ୍କର ଆୟ ଅଧିକା। ତ କ୍ୱେଶ୍ଚନଟା ଭୁଲ ମନେ ଲାଗୁଛି। ତ ଅଧିକା ହେବ ଶ୍ରୀପତିଙ୍କର। ସେ କ'ଣ କହୁଛି? ହରେନ୍ଦ୍ରଙ୍କର ଆୟ ଠାରୁ ଶ୍ରୀପତିଙ୍କର ଆୟ କେତେ କମ୍। କମ୍ କେମିତି ହେବ? ଅଧିକା ହେବ ନା। ତ 44% ଅଧିକା ଆସିବ ଆନ୍ସର୍, 44% ଅଧିକ ହେବ। କ୍ୱେଶ୍ଚନ୍ କରେକ୍ସନ୍ ହେବ, ଏଇଟା କମ୍ ନାହିଁ, ଏଇଟା ଅଧିକ ଲେଖାଯିବ। ଠିକ୍ ଅଛି, ଏବେ ପରବର୍ତ୍ତୀ କ୍ୱେଶ୍ଚନ୍। ଆଣ୍ଡ ଏଇ କ୍ୱେଶ୍ଚନଟା ନିଶ୍ଚିତ ଭାବରେ ଆଜିର କ୍ଲାସ୍ ପାଇଁ ଶେଷ କ୍ୱେଶ୍ଚନ୍ ରହିବ। ଆଣ୍ଡ ପରବର୍ତ୍ତୀ କ୍ଲାସ୍ରେ ଆମେ ଲାଭ କ୍ଷତି ବା ପ୍ରଫିଟ୍ ଲସ୍ ଆମେ କ୍ଲାସ୍ଟି କରିବା। ଆଣ୍ଡ କିଛି ଆଉ କିଛି ବଛା ବଛା କ୍ୱେଶ୍ଚନ୍ ଯେଉଁଟାକି ପରସେଣ୍ଟେଜ୍ର ଆମେ ଏଇ ସେସନ୍ ଆମର ଯେଉଁଟାକି ପ୍ରଫିଟ୍ ଲସ୍ ସହିତ ଦେନ୍ ଆଗକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଅଛି, ଆମେ ଡିସ୍କସନ୍ ନିହାତି ଭାବରେ କରିବା। ଟାଇମ୍ ଡିଷ୍ଟାନ୍ସ, ଟାଇମ୍ ୱାର୍କ ରହୁଛି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ସେସବୁ ଆଲୋଚନା କରିବା। ଆଣ୍ଡ ଟିକେ ରିଭିଜନ୍ ଟାଇମ୍ ପୁଣି ଆମେ ରିଭିଜନ୍ କରିବା। ତ ପରସେଣ୍ଟେଜ୍ରେ ଆଉ କିଛି ବଛା ବଛା କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଓକେ, ରାମ ପାଖରେ କିଛି ଟଙ୍କା ଥିଲା, ତାହା ଗୋବିନ୍ଦ ପାଖରେ ଥିବା ଟଙ୍କାର 25% ଅଧିକ। ତାମାନେ ସେ କହୁଛି କି ରାମ ଆଉ ଗୋବିନ୍ଦ, ରାମ ପାଖରେ କିଛି ଟଙ୍କା ଥିଲା ଯେଉଁଟାକି ଗୋବିନ୍ଦ ପାଖରେ ଟଙ୍କାର କେତେ? 25% ଅଧିକ। ତାମାନେ ଗୋବିନ୍ଦ ପାଖରେ ଟଙ୍କା ଯଦି 100 ଥାଏ, ରାମ ପାଖରେ କେତେ ଥିବ? 125 ଥିବ, ଯେଉଁଟାକି ତା ପାଖରେ 25% ଅଧିକ ରହୁଛି। ତେବେ ଗୋବିନ୍ଦ ପାଖରେ ଥିବା ଟଙ୍କା ରାମ ପାଖରେ ଥିବା ଟଙ୍କାର ପରିମାଣଠୁ କେତେ କମ୍? ପିଲାମାନେ, ଏମିତି କ୍ୱେଶ୍ଚନ୍ ହେଇଛି ଆମର। ଗୋବିନ୍ଦ ପାଖରେ ଥିବା ଟଙ୍କା ରାମ ପାଖରେ ଥିବା ଟଙ୍କାର କେତେ କମ୍? ତାହେଲେ କେତେ କମ୍? 25 କମ୍। କେତେରୁ କମ୍? 125ରୁ କମ୍। ଇଣ୍ଟୁ କେତେ? 100। ତ 25 ପଞ୍ଚା 125, 5 କାଟିଲେ କେତେ? 20। ତ ଆନ୍ସର୍ କେତେ ରହୁଛି? 20%। ବାସ୍। ପିଲାମାନେ, ଆଜି ଏ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଓକେ, ତ ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ପ୍ରଫିଟ୍ ଲସ୍ କ୍ଲାସ୍ଟା ଆରମ୍ଭ କରିବା। ସୋ ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ କ୍ଲାସ୍ରେ। Thank you.